ବର୍ଷର ନିରୀହ ନାବାଳିକା ଝିଅ ଘରୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଅନେକ ଖୋଜାଖୋଜି କଲେ, କେଉଁଠି ପାଇଲେନି। ପରେ ଗାଁଠୁ କିଛି ଦୂରରେ ଗୋଟେ ଗଛ ପାଖରେ ତାଳପତ୍ର ଘୋଡ଼ାଯାଇଥିବା ଜଣେ ନାବାଳିକାକୁ ଗାଁ ଲୋକେ ଦେଖିଥିଲେ। ଉଲଗ୍ନ ହେଇ ମୁର୍ମୂଷ ଅବସ୍ଥାରେ ପଡ଼ିଥିବା ଇଏ ସେଇ ନାବାଳିକା, ଯିଏ ଘରୁ ନିଖୋଜ ହୋଇଯାଇଥିଲା। ତୁରନ୍ତ ତାକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଆଉ ଯାହା ସତ ସାମ୍ନାକୁ ଆସିଥିଲା, ଆପଣ ଜାଣିଲେ ଆପଣଙ୍କ ଆଖିର ଲୁହକୁ ସମ୍ଭାଳି ପାରିବେନି। ପୁରା ଘଟଣା ଜାଣିବା ପାଇଁ ଆସନ୍ତୁ ଆରମ୍ଭ କରିବା ଆଜିର ଏ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। ନିରୀହ 7 ବର୍ଷର ନାବାଳିକା ଝିଅ ଚିତ୍କାର କରୁଥିଲା, କାନ୍ଦୁଥିଲା ଆଉ କାନ୍ଦି କାନ୍ଦି କହୁଥିଲା, ମୋତେ ଛାଡ଼ିଦିଅ, ବହୁତ କଷ୍ଟ ହେଉଛି। ହେଲେ ସେମାନେ ଶୁଣିବାକୁ ପ୍ରସ୍ତୁତ ନଥିଲେ। ନିଜ ଦେହର ଭୋକ ମେଣ୍ଟାଇବାକୁ ସବୁକିଛି ଭୁଲି ଯାଇଥିଲେ ଆଉ ଅମଣିଷର ଶେଷ ସୀମାରେ ପହଞ୍ଚି ଯାଇଥିଲେ। ହଁ ଆଜ୍ଞା, 7 ବର୍ଷର ନିରୀହ ନିଷ୍ପାପ କୁନି ଝିଅଟେ ହସ ଖୁସି କରି ସମୟ ବିତି ଯାଉଥିଲା। ହେଲେ ହଠାତ୍ ନିଖୋଜ ହୋଇଗଲା। ପରିବାର ଲୋକେ ଅନେକ ଖୋଜାଖୋଜି କଲେ। ଶେଷରେ ଗାଁ ଲୋକେ ସେଇ ନାବାଳିକା ଝିଅକୁ ଗାଁଠୁ କିଛି ଦୂରରେ ଗୋଟେ ଗଛ ତଳେ ଥିବା ତାଳପତ୍ର ଘୋଡ଼ା ହୋଇଥିବା ଦେଖିବାକୁ ପାଇଲେ। ଝିଅଟି ଉଲଗ୍ନ ହୋଇ ମୁର୍ମୂଷ ଅବସ୍ଥାରେ ପଡ଼ିଥିଲା ଆଉ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ଲାଗୁଥିଲା ତାକୁ ଦୁଷ୍କର୍ମ କରାଯାଇଥିଲା। ତୁରନ୍ତ ତାକୁ ହିନ୍ଦୋଳ ଡାକ୍ତରଖାନା ଓ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। ନାବାଳିକାଙ୍କ ଜେଜେମା କହିବା ଅନୁସାରେ ଗାଁରେ ଜଣେ ବେଆଇନ ମଦ ବିକୁଥିବା ବେଳେ ତାଙ୍କ ଘରକୁ କିଛି ଲୋକ ଆସିଥିଲେ ଆଉ ସେମାନଙ୍କ ଉପରେ ସନ୍ଦେହ ହେଉଛି। ହେଲେ ଜେଜେମା କହିବା ଅନୁସାରେ ନାବାଳିକା ସହିତ ଘଟିଥିବା ଘଟଣା ଏକ ନିଶାସକ୍ତ ଅବସ୍ଥାରେ ଘଟିଛି, ନହେଲେ ଜଣେ ଭଲ ମଣିଷ ଜଣେ ଏମିତି ଅମାନସିକ କାମ କରିପାରିଲା ଭଳି ଲାଗୁନି। ଆଜ୍ଞା, ଆପଣ କହିଲେ, 7 ବର୍ଷର ସେ ଛୁଆକୁ କେତେ କଷ୍ଟ ହୋଇନଥିବ? ସେ ନାବାଳିକାର କ'ଣ ଦୋଷ ଥିଲା? ଝିଅ ଏଇ ଜନ୍ମ ହେବା ଭୁଲ ଥିଲା ନା ଗାଁ ଦାଣ୍ଡରେ ଖେଳି ଖେଳି ନିଜ ପିଲାବେଳ କାଟିବା ଭୁଲ ଥିଲା? ଯଦି ତାର କିଛି ଭୁଲ ନଥିଲା, ତାହେଲେ କାହିଁକି ସେ ଦଣ୍ଡ ପାଇବ? ଏମିତି ଅମାନୁଷିକ କାମ କରିଥିବା ସେଇ ଦେହଲୋଭୀ ରାକ୍ଷସ କେବେ ଧରା ହେବେ? କେବେ ମିଳିବ ତାଙ୍କୁ ଉଚିତ ଦଣ୍ଡ? କେବେ ସ୍ୱାଧୀନତାର ସହିତ ପିଲାମାନେ ଖେଳି ବୁଲି ନିଜ ପିଲାଦିନ ଖୁସିରେ ଆଉ ନିର୍ଭୟରେ କାଟିବେ? ଏଇଭଳି ରାକ୍ଷସମାନଙ୍କୁ ଏମିତି କ'ଣ ଦଣ୍ଡ ଦେବା ଦରକାର, ଯେଉଁ ଦଣ୍ଡର ନାଁ ଶୁଣିଲେ ଆଗକୁ ଏମିତି କରିବା ପୂର୍ବରୁ ସେଭଳି ରାକ୍ଷସମାନେ 100 ଥର ଭାବିବେ? ଆପଣଙ୍କ ବିଚାର କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ। ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।